ଆପଲ୍ ଆଇଫୋନ୍ 6 ହେବ 5500, ଆମର ସିଲ୍ ପ୍ୟାକ୍ ହେବ।
Seal pack.
Market ପ୍ରାଇସ୍ରୁ 5000 କମ୍।
ବଜେଟ୍ ଭାଇ, ଆଣ୍ଡ୍ରଏଡ୍ ଫୋନ୍ କେତେ ଟଙ୍କା ଦେଇଦେବେ?
ସବୁଠୁ କମ୍ ହେବ ଆମର 1000।
1000 ଟଙ୍କା?
1000 ଟଙ୍କା ଆଜ୍ଞା। ସାମସଙ୍ଗ A80।
ତାପରେ ମାନେ ଗୋଟେ ପୁରା ବଢ଼ିଆ ଫ୍ଲାଗସିପ୍ ଫୋନ୍ ବାହାର କରିଥିଲା ପୁରା।
ବଢ଼ିଆ।
କ୍ୟାମେରା ଆପଣଙ୍କର Main କ୍ୟାମେରାଟା ବି ହେଇଯିବ ଆମର ସେଲ୍ଫି କ୍ୟାମେରା।
Pop-up camera। ଆଜ୍ଞା।
ଆଉ ନର୍ଡ C4?
Nord C4 ଆସିବ 15,500, ୱାରେଣ୍ଟିରେ ଅଛି କମ୍ପାନୀ।
କମ୍ପାନୀ ୱାରେଣ୍ଟିରେ ଅଛି ନା? S24 ultra କେତେ?
ମାତ୍ର 8 ଦିନ।
8 ଦିନ?
ଆଜ୍ଞା।
256 ବାଲା?
ହୁଁ, 12 256 ଅଛି, 8 ଦିନ ମାତ୍ର।
ଯେଉଁ ବି ଫୋନ୍ କିଣିବେ ଆପଣ, ଆଇଦର ଏଥିରୁ ଗୋଟେ ନେଇପାରିବେ କି ଆମର ସ୍ମାର୍ଟ ୱାଚ୍ ଗୋଟେ ନେକ୍ ବ୍ୟାଣ୍ଡ ହଉ କି ସ୍ମାର୍ଟ ୱାଚ୍ ଆପଣ ନେଇକି ଯାଇପାରିବେ। ଏଇଟା ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଫ୍ରି ମିଳିବ। ଆପଲ୍ ଫୋନ୍ ଦରକାର, ପକେଟରେ ବଜେଟ୍ ସର୍ଟ ଅଛି କିନ୍ତୁ ଦରକାର ଫୋନ୍ ଆପଲ୍ ହିଁ ଦରକାର, 5500 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ସିଓର ବାଇ ଶିରିପୁରରେ। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ଫୋନ୍ର ରେଟ୍ ଦେଖି। ଆଉ ଗୋଟେ କଥା, ଆଣ୍ଡ୍ରଏଡ଼ରେ ପୁରା ବଜେଟ୍ ଧମାକା ବି ଆଜି ଦେଖିବା ପାଇଁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ୍ ସାଥ କରୁଛି। ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ ଆସିକି ପହଞ୍ଚି ଯାଇଛୁ ସିଓର ବାଇରେ ଶିରିପୁରରେ। ମୋବାଇଲ ଆପଣ ଯେଉଁଠି ଆପଣ ସବୁ ଜାଣିଥିବେ, ସିଓର ବାଇରେ ମୋବାଇଲ ଯେଉଁଠି ଆପଣ ଏକ୍ସଚେଞ୍ଜ କରି ନେଇପାରିବେ, ସେଲ୍ କରିପାରିବେ ଭାଇ?
ସେଲ୍ ବି ହେବ, ଏକ୍ସଚେଞ୍ଜ ବି ହେଇପାରିବ।
ହେଇପାରିବ। ଆମର ବିଲ୍ ବକ୍ସ ଥିବା ଦରକାର।
ହଁ, ବିଲ୍ ନହେଲେ ବକ୍ସ ଯାହା ବି ଦରକାର।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ରାହୁଲ କୁମାର।
ଆଉ ରାହୁଲ ଭାଇ, ଆମର କୁହନ୍ତୁ, ବର୍ତ୍ତମାନ କେତେଟା ଷ୍ଟକ୍ ଅଛି ସିଓର ବାଇରେ?
ଯାହାହେଲେ ବି ବର୍ତ୍ତମାନ ସେଇ 700 800 ପିସ୍ ହେବ।
700 800 ପିସ୍ ହେବ। ଏଠି ଆମେ ବର୍ତ୍ତମାନ ସିଓର ବାଇ ଆମର ଶିରିପୁର ବ୍ରାଞ୍ଚରେ ଅଛୁ। ଆପଣ ଚାହିଁବେ କଟକରୁ ନେଇପାରିବେ।
କଟକରେ ଅଛି, ପୁରୀରେ ଅଛି।
କଟକରେ କେଉଁଠି ଅଛି ଭାଇ?
କଟକରେ ଆମର ବକ୍ସି ବଜାରରେ ଅଛି।
ପୁରୀରେ?
ପୁରୀରେ ଆମର HR lodge ଫ୍ରଣ୍ଟଟା।
ଆଉ ବାପୁଜୀ ନଗରରେ କେଉଁଠି ଅଛି ଭାଇ?
ବାପୁଜୀ ନଗର ଲେନ୍ 5ରେ ଅଛି ଆମ ଷ୍ଟୋରଟା।
ପୁରା ସବୁଠି ଷ୍ଟୋର ଅଛି, ଆପଣ ପାଖାପାଖି ଲୋକେସନ୍ ଯାଇକି ନେଇକି ଯାଇପାରିବେ। ଆମର କହିବା ଶିରିପୁରର ଆମର କହିଲେ ବାଟଟା କହିଦିଅନ୍ତୁ।
ଶିରିପୁର ଆମ OIT college, Siripur OIT college ପାଖରେ ଆମ ଷ୍ଟୋରଟା ଅଛି ମିଓ।
ଯଦି ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ଦେଖିକି ପହଞ୍ଚି ପାରିବେ। ଆଉ ଗୋଟେ କଥା ହେଉଛି, ଯେଉଁ ଫୋନ୍ ପାଇଁ ଆସୁଛନ୍ତି ପଚାରି ଦିଅନ୍ତୁ ସେ ଫୋନ୍ଟା ଆଭେଲେବୁଲ୍ ଅଛି ନା ନାହିଁ, ଯଦି ଦୂରରୁ ଆସୁଛନ୍ତି। ମେନ୍ କଥା ହେଉଛି, ଏଠି ଆପଣ ବଜାଜ ଫାଇନାନ୍ସରେ ବି ନେଇପାରିବେ।
ହଁ, ଆଚ୍ଛା, ଆମର ଯଦି 12,000 ଉପରକୁ ବାଜାଜ ଫାଇନାନ୍ସ ହେଇପାରିବ।
ଅଲ୍ ଓଭର ଓଡ଼ିଶା ଡେଲିଭରି ଅଛି?
ହଁ, ଅଲ୍ ଓଭର ଓଡ଼ିଶା ଡେଲିଭରି ହେଇପାରିବ।
ପୁଣି ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଏମିତି ମୋବାଇଲର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଲ୍ ଭାଇ, ଯେଉଁଟା କହିଲେ 5500, କେଉଁ ମଡ଼େଲ୍ ଅଛି?
ଆପଲ୍ ଆଇଫୋନ୍ 6 ହେବ 5500, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ନନ୍ ୟୁଜ୍ ପୁରା ପୁରା।
ଏଇଟା କ'ଣ ଭାଇ, ରିଫର୍ବିସ୍ଡ ନା ୟୁଜ୍ଡ କ'ଣ ରହୁଛି?
ରିଫର୍ବ ବାଲା। ବ୍ୟାଟେରୀ ବି 100% ଆସିବ, ନନ୍ ୟୁଜ୍ ପୁରା ବ୍ରାଣ୍ଡ ନ୍ୟୁ, ପୁରା ନନ୍ ୟୁଜ୍ଟା ଅଛି।
ଏଥିରେ ଭାଇ ଆପଣ ଚାର୍ଜର ଦେବେ?
ଚାର୍ଜର ଦିଆହେବ, ଫାଇବର ଚାର୍ଜର ରହିବ। ବ୍ୟାଟେରୀ ଦେଖିପାରୁଥିବେ, ପୁରା 100% ଅଛି ବ୍ୟାଟେରୀ, 64 GB ରହିବ।
64 GB ବାଲା।
ତାପରେ ଆଇଫୋନ୍ 6S ଆସିବ।
ଇଏ ଭାଇ 4G model?
4G model ରହିବ। ଆଇଫୋନ୍ 6S 6500 ଆସିବ। ୟାର ବି ସେ ରିନ୍ୟୁଡ୍ ବାଲା ରହିବ, ବ୍ୟାଟେରୀ 100% ରହିବ, 64 GB ରହିବ।
କେତେ କେତେ ଦିନ ଭାଇ ଲାଷ୍ଟିଂ କରିବ?
ସେ ୟୁଜ୍ ଉପରେ ରହିଲା, ଆପଣ ଯଦି ନର୍ମାଲ ୟୁଜ୍ କରିବେ ସେଇ 3-4 ବର୍ଷ ଆରାମସେ ଯିବ।
ଇଏ ଆମର କହିବେ କେତେଟା ପିସ୍ ଆଭେଲେବୁଲ୍ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆମର 50 ପିସ୍ ଅଛି ବର୍ତ୍ତମାନ। ସେମାନେ ଷ୍ଟକ୍ ଦେଖିପାରୁଥିବେ, 50 50 60 ପିସ୍ ଅଛି ଆମ ପାଖରେ।
6 ଆଉ 7 ନା କ'ଣ ଅଛି?
ଆଇଫୋନ୍ 6 ଆଉ 6S ଅଛି ବର୍ତ୍ତମାନ।
6, 6S ଅଛି। ତାପରେ ଆସିବା ଭାଇ, ଆମର କହିବା ଆଇଫୋନ୍ X କରିବା କିଛି ଅଛି?
ଆଇଫୋନ୍ X ଅଛି।
କେତେ ଆସିବ?
14,000, 15,000 ଷ୍ଟାର୍ଟିଂ ହେଇଯିବ।
XR?
XR ହେଇଯିବ 12,000, 13,000 ଷ୍ଟାର୍ଟିଂ ହେବ।
ଆଉ ଆମର କହିବା 11 ଭାଇ କେଉଁଟା ଆଭେଲେବୁଲ୍ ଅଛି ଟିକେ ଦେଖି।
11 ତ ଅଛି, ଦେଖନ୍ତୁ।
ଏଇଟା 64 ଅଛି?
64 GB ଅଛି।
କେତେ ରେଟ୍ ଅଛି?
ଏଇଟା ଆସିବ 19,000 ଟଙ୍କା ଆସିବ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଦୋକାନ ତରଫରୁ କ'ଣ କେମିତି
ଦୋକାନ ତରଫରୁ ଆମର ଅଛି, ନେକ୍ ବ୍ୟାଣ୍ଡ ରହିବ ଫ୍ରି।
ସବୁ ମୋବାଇଲ?
ସବୁ ମଡ଼େଲ 5000 ଉପରକୁ ଯଦି ନେବେ, 5000 ଉପରକୁ ଯେକୌଣସି ମଡ଼େଲ ନେଲେ ବି ଆମ 5000 ଭିତରେ ନେବେ ଯଦି, ଏହାର ଆମର ଫ୍ରି ରହିବ।
ଫ୍ରି ରହୁଛି।
ତାପରେ ୱାଚ୍ଟା ବି ଗୋଟେ ଫ୍ରି ଅଛି।
ୱାଚ୍ଟା ଆମର କେଉଁଥିରେ ଫ୍ରି?
ୱାଚ୍ ଆପଣ ଯେଉଁଟା ବି ନେଇପାରିବେ, ୱାଚ୍ ନହେଲେ ନେକ୍ ବ୍ୟାଣ୍ଡ।
ଦୁଇଟା ଭିତରୁ ଯେଉଁଟା ଆପଣଙ୍କ ପସନ୍ଦ। ଏଠି ଦେଖିପାରୁଥିବେ ବାପାଙ୍କ ନିଜର ଲୋଗୋ। ଆଉ ଏଠି ଆମର ଗୋଟେ କଥା କୁହନ୍ତୁ ଭାଇ, 11 ଭାଇ ପ୍ରୋ ହରିକା?
11 ପ୍ରୋ ଅଛି, 24,000 ଆସିବ।
24,000।
ଆଜ୍ଞା।
11 ପ୍ରୋ ମ୍ୟାକ୍ସ ଆଭେଲେବୁଲ୍ ଅଛି ବର୍ତ୍ତମାନ?
11 ପ୍ରୋ ମ୍ୟାକ୍ସ ଅଛି, 30,000 ଟଙ୍କା ଆସିବ।
30,000 ଟଙ୍କା।
ଆଜ୍ଞା।
12 ଭାଇ କେଉଁଟା ଅଛି?
12 ଅଛି, ପର୍ପଲ୍ କଲର୍ ଅଛି 12ଟା।
କେତେ ଟଙ୍କା ଆସିବ?
ବ୍ୟାଟେରୀ ଆସିବ 87, ୟାର ପ୍ରାଇସ୍ ଆସିବ 25,000 ଆସିବ।
25,000।
ଆଜ୍ଞା।
ଇଏ ତଥାପି ଭାଇ ଲାଷ୍ଟିଂ କେତେ ଦିନ କ'ଣ କରିବ, କେତେ ଦିନ ଫୋନ୍ ହେବ?
ଯାହାହେଲେ ବି ସେ 2.5 ବର୍ଷ ପାଖାପାଖି ହେବ।
2.5 ବର୍ଷ ହେବ। ଯେଉଁଟା ଆମର କହିବା ଚାର୍ଜର 12ରେ ଆସୁନଥିଲା ନାଇଁ?
ହଁ, ଆମେ ଆମ ଷ୍ଟୋର୍ ତରଫରୁ ଚାର୍ଜର ଦେଉଛୁ ୱିଥ୍ କେବୁଲ୍, ଚାର୍ଜର, ତା ସାଙ୍ଗରେ ଗୋଟେ ନେକ୍ ବ୍ୟାଣ୍ଡ ନହେଲେ ୱାଚ୍ ଫ୍ରି ଦିଆହେଉଛି।
ଚାର୍ଜର ଫ୍ରି ଦିଆଯାଉଛି ଓରିଜିନାଲ?
ଆଜ୍ଞା।
ଆଉ ଆମର 12 ମିନି ହରିକା ଭାଇ ଅଛି, ମିନି ମଡେଲ?
12 ମିନି ଅଛି। 12 ମିନି ଆସିବ ସେଇ 17,000, 18,000 ଷ୍ଟାର୍ଟିଂ ହେଇଯିବ।
12 ପ୍ରୋ ଭାଇ ଅଛି?
12 ପ୍ରୋ ଷ୍ଟାର୍ଟିଂ ହେଇଯିବ ସେଇ 35, 36।
12 Pro Max?
12 Pro Max ଅଛି।
କେତେ ଆସିବ?
47,000 ଆସିବ, 256 GB, battery 92 ଅଛି।
ଆଉ ଆମର କହିବା ସ୍କ୍ରିନ୍ ହରିକା ସବୁ ରେଡ଼ି?
ସବୁ ଓକେ ଅଛି, ଅଲ୍ ଓକେ।
ଚାର୍ଜିଂ ଇସ୍ୟୁ କି କ'ଣ?
ନା, ଓକେ, ସବୁ ଚେକ୍ କରି ରଖାହେଉଛି, ପ୍ରପର୍ ଚେକ୍ କରି ରଖାହେଉଛି, ଅସୁବିଧା କିଛି ନାହିଁ।
ଆଉ ଏଗୁଡ଼ା ଯେଉଁ ଆମର ଦେଖୁଛନ୍ତି, ଏଇଟା ୟୁଜ୍ଡ ଫୋନ୍?
ୟୁଜ୍ ବାଲା, ସବୁ ୟୁଜ୍ ବାଲା।
ଏଗୁଡ଼ା ରିଫର୍ବିସ୍ଡ ନୁହଁ ଏଗୁଡ଼ା?
ହେଉଛି ଆମର 6S ହେବ, 6 ହେବ ରିଫର୍ବ ବାଲା, ଆଉ ସବୁ ୟୁଜ୍ ବାଲା, ଯାହା ହେବ ସବୁ ୟୁଜ୍ ବାଲା ଅଛି।
13 ଭାଇ କେତେ ଟଙ୍କାରେ ଦେବେ?
13 ଆମର ତ ସେଇ 27, 28 ଷ୍ଟାର୍ଟିଂ ହେବ ଆଉ।
ଏ ଚାରିଟା ପାଞ୍ଚଟା ମଡ଼େଲ୍ ଅଛି ନା?
ଆଜ୍ଞା, 27, 28ରୁ ଷ୍ଟାର୍ଟିଂ ଅଛି।
ଆଉ 13 ମିନି ହରିକା ଅଛି?
13 ମିନି ଅଛି। ସେଇ 33, 34,000 ଆସିବ।
କେତେ ଆସିବ? ଆଭେଲେବଲ୍ ଅଛି?
ଆଜ୍ଞା।
13 ପ୍ରୋ?
13 ପ୍ରୋ ଆସିବ 57, 56।
ଆଉ 13 ପ୍ରୋ ମ୍ୟାକ୍ସ ଏଠି କେଉଁଠି ଅଛି ଆଭେଲେବଲ୍?
13 ପ୍ରୋ ମ୍ୟାକ୍ସ ଅଛି, ଦୁଇଟା କଲର୍ ଅଛି। ଏଇଟା ଆସିବ 54, 56 ଏମିତି ରହିବ।
13 ପ୍ରୋ ମ୍ୟାକ୍ସ।
ଆଜ୍ଞା।
14 କେତେ ଆସିବ ଭାଇ?
14 41, 42 ଆସିବ।
14 ପ୍ରୋ?
14 ପ୍ରୋ ଆସିବ 65।
65। 14 Pro Max?
14 Pro Max ଆସିବ 75।
ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଆସିବ 15 ପ୍ରୋ, ବ୍ଲାକ୍ କଲର୍ ଅଛି 15।
କେତେ ଆସିବ ରେଟ୍?
ଏଇଟା 128 ଜିବିର ଅଛି, ୟାର ପ୍ରାଇସ୍ ଅଛି 72, 72,000 ଅଛି।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଆଉ 15 ପ୍ରୋ ମ୍ୟାକ୍ସ କେତେ ଆସିବ?
ତାପରେ ଦେଖିବା 15 ପ୍ରୋ ମ୍ୟାକ୍ସ। 256 ଜିବି ଅଛି, ୟାର ପ୍ରାଇସ୍ ଅଛି 91,000 ଅଛି।
91,000?
ଆଜ୍ଞା, ବ୍ୟାଟେରୀ 92, 93 ଏମିତି ଅଛି।
256?
256 ଜିବି ଅଛି।
ଆଉ ଆମର କହିବା 16 ଭାଇ ଅଛି?
16 ୟୁଜ୍ ବାଲା ନାହିଁ, ଆମର ସିଲ୍ ପ୍ୟାକ୍ ହେବ।
Seal pack?
Market ପ୍ରାଇସ୍ରୁ 5,000 କମ୍।
Market price?
Market price ଆପଣଙ୍କର 80,000 ପଡ଼ୁଛି, ଆମ ପାଖରେ 75।
ଇଏ ଆମର ଇଏ ନୂଆଟା ତ ବଜାଜ ଫାଇନାନ୍ସ ହେଇଯିବ ନାଇଁ କି?
ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ ହେବ 16 ଗୁଡ଼ା?
ଡାଉନ୍ ପେମେଣ୍ଟ ଯାହାହେଲେ 35% ଲାଗିବ, ୟୁଜ୍ ବାଲା, ମାନେ ୟୁଜ୍ ବାଲା ଟିକେ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଏଇ ଯେଉଁ ଫୋନ୍ ଗୁଡ଼ା ରହିଲା, ଯେଉଁଟା କହିଲେ 40,000, 45,000, ତା ଦେହରେ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 35% ହିଁ ଲାଗିବ।
35%, ସବୁ ଯେଉଁଟା ବି ନିଅନ୍ତୁ 35%।
ସେଇ 30ରେ ଆପଣଙ୍କର ଡାଉନ୍ ପେମେଣ୍ଟ ଆସିବ 12-13 ହଜାର ଆସିବ।
12-13 ହଜାର। ଆଉ ଗୋଟେ କଥା କୁହନ୍ତୁ, କେତେ ମାସ ଯାଇକି EMI ହେଉଛି?
11 ମନ୍ଥ ହେଇପାରିବ, ୟୁଜ୍ ବାଲା ନା, ସେଥିପାଇଁ 11 ମନ୍ଥ।
ମ୍ୟାକ୍ସିମମ୍ 11 ମନ୍ଥ ଆସିବ। ତାପରେ ଆମର ଏଠି କହିବା, ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା 13 ପ୍ରୋ ମ୍ୟାକ୍ସ, ଏହାର ପ୍ରାଇସ୍ ଆସିବ 48,000।
48,000 ଟଙ୍କା।
ଆଜ୍ଞା।
ତାର ହ୍ୱାଇଟ୍ଟା ଅଛି 11?
11ଟା ଆସିବ, 17,000 ଟଙ୍କା ଆସିବ।
17,000 ଟଙ୍କା।
ଆଜ୍ଞା।
ଏଇଟା?
13 ପ୍ରୋ।
13 ପ୍ରୋ କେତେ ଆସିବ?
ଆସିବ 55।
55। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
14 Pro Max.
14 Pro Max.
75 ଆସିବ, 256 GB।
75,000।
ଆଜ୍ଞା।
ସେଇଟା କେତେ ବଜେଟ୍ ଭିତରେ ଆସିବ, ଯେଉଁଟା ବ୍ୟାକ୍ କ୍ରାକ୍?
ଏଇଟା ଟିକେ କ୍ରାକ୍ ଅଛି।
କେତେ ମିଳିବ?
12 ପ୍ରୋ ମ୍ୟାକ୍ସଟା।
କେତେ ଆସିବ?
ୟାର ପ୍ରାଇସ୍ ଆସିବ 37,000।
37,000।
ଜଷ୍ଟ ଟିକେ କ୍ରାକ୍ ଅଛି ସାଇଡ଼୍ରେ, 37 ଆସିବ, ଭଲ ଭଲ ଆସିବ 47।
10,000 ଡିସକାଉଣ୍ଟ ନାଇଁ?
ଆଜ୍ଞା।
ତାପରେ ଏଠି ତ ଆପଲ୍ ଫୋନ୍ ପୁରା କହିବ ଭାଇ, 16 ପ୍ରୋ ହରିକା ମିଳିଯିବ?
16 ପ୍ରୋ ଷ୍ଟକ୍ ନାହିଁ ବର୍ତ୍ତମାନ।
Pro Max?
Pro Max ନାହିଁ ଷ୍ଟକ୍।
ପ୍ଲସ୍?
ପ୍ଲସ୍ ଅଛି।
ପ୍ଲସ୍ ମଡ଼େଲ୍ ଭାଇ କୋଉଟା କୋଉଟା ଆଭେଲେବଲ୍ ଅଛି, କାହାର କାହାର?
14 ପ୍ଲସ୍ ହେବ।
କେତେ ଆସିବ?
14 ପ୍ଲସ୍ଟା ଆସିବ 37, 38।
37, 38। ଆଉ 15 ପ୍ଲସ୍?
15 ପ୍ଲସ୍ ଆସିବ ସେଇ 57, 58 ପାଖାପାଖି।
ମିନି ସିରିଜ୍ର କେତେଟା ଆଭେଲେବଲ୍ ଅଛି ଭାଇ?
ମିନି ସିରିଜ୍ରେ ଆମର 12 ମିନି ହେବ, 13 ମିନି ହେବ।
କେତେ ଆସିବ?
12 ମିନିଟା 17,000 ଟଙ୍କା ଆସିବ।
17,000।
13 ମିନି 32, 33 ଆସିବ।
ଏଠି ଯେଉଁ ଭାଇ ତଳେ ଯେଉଁ ମଡ଼େଲ୍ ଗୁଡ଼ା ଅଛି, ପ୍ରାଇସିଂ କେତେ କ'ଣ ଆସିବ?
ଏଗୁଡ଼ା ଆମର ଏଗୁଡ଼ା ସବୁର ବକ୍ସ ନାହିଁ, ଯେଉଁଟା ଆମେ ଦେଖୁଛୁ ସେଟା ବକ୍ସ ନାହିଁ।
କେତେ ସଦା ରେଞ୍ଜ?
ଏଗୁଡ଼ା ସବୁ ସେଇ ଏକ୍ସଟ୍ରା ଗୁଡ଼ା ଷ୍ଟାର୍ଟିଂ ହେଇଯିବ 10,000, 12,000ରୁ। ଏ ତାପରେ 11 ଗୁଡ଼ା ଷ୍ଟାର୍ଟିଂ ହେଇଯିବ 14,000, 15,000। ଆଇଫୋନ୍ 7 ହେଇଯିବ 7, 5,000, 6,000।
ହେଇଯିବ 7।
ଆଉ ଗୋଟେ 14 ଅଛି, ଜଷ୍ଟ ଟିକେ କ୍ରାକ୍ ଅଛି। ଏଠି ଦେଖିପାରୁଥିବେ, ଜଷ୍ଟ ଗୋଟେ କ୍ରାକ୍ ଟିକେ ଅଛି। ୟାର ପ୍ରାଇସ୍ ଆସିବ 28,000 ଆସିବ।
14ଟା?
ଆଜ୍ଞା।
28,000 ଟଙ୍କା।
ଆଜ୍ଞା।
ଦେଖିପାରୁଥିବେ, ଖାଲି ଉପର ଗ୍ଲାସଟା ହେଇଛି ନା?
ନା, ଡିସପ୍ଲେଟା କ୍ରାକ୍ ଅଛି।
ଡିସପ୍ଲେ କ୍ରାକ୍ ଅଛି।
ଆଜ୍ଞା।
ହଁ, ପକେଇଲେ କେତେ ଟଙ୍କା ଖର୍ଚ୍ଚ ହେବ?
ଡିସପ୍ଲେ 80 ହେଇଯିବ। ଡିସପ୍ଲେ ପଡ଼ିବ, 80 କଲେ ହେଇଯିବ ଡିସପ୍ଲେଟା।
ହଁ।
ଡିସପ୍ଲେ ଉପର ଗ୍ଲାସଟା ଚେଞ୍ଜ କଲେ ହେଇଯିବ ତାର।
ଖାଲି ଉପର ଗ୍ଲାସଟା?
3-4 ହଜାର ଭିତରେ ହେଇଯିବ।
ହେଇଯିବ।
ଆଜ୍ଞା।
ଏଇଟା ଅଛି କେତେ କହିଲେ ରେଟ୍ ଏଇଟା?
28,000 ଆସିବ।
14ଟା। ଏଇଟା ଆଣ୍ଡ୍ରଏଡ଼ ଆପଲ୍ ଫୋନ୍ ଆମର ସବୁ କଭର୍ କରିଦେଲା। ଆପଣ ଆଣ୍ଡ୍ରଏଡ଼ରୁ ଏକ୍ସଚେଞ୍ଜ କରି ବି ନେଇପାରିବେ, ଆଣ୍ଡ୍ରଏଡ଼ ଫୋନ୍ ବି ଏକ୍ସଚେଞ୍ଜ କରି ଆପଲ୍ ଫୋନ୍ ନେଇପାରିବେ।
ଆଜ୍ଞା।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ ଭାଇ?
ହଁ, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ। ଆପଣ ଷ୍ଟୋର୍ ଭିଜିଟ୍ କରିବାକୁ ପଡ଼ିବ।
କେତେଟା ପିସ୍ ଭାଇ ଅଛି ଷ୍ଟକ୍ ବର୍ତ୍ତମାନ?
ଆମ ପାଖରେ ଯାହାହେଲେ ବି ସେଇ 700 800 ପିସ୍ ହେବ।
ଆଣ୍ଡ୍ରଏଡ଼ ଆପଲ୍ ମିଶେଇକି?
ଆଜ୍ଞା।
ଆମ ଶିରିପୁର ଷ୍ଟୋରରେ?
ଆଜ୍ଞା, ଶିରିପୁର ଷ୍ଟୋର୍।
ତାପରେ ଆସିବ ପୁରା ବଜେଟ୍। ଭାଇ, ଆଣ୍ଡ୍ରଏଡ଼ ଫୋନ୍ କେତେ ଟଙ୍କା ଦେଇଦେବେ?
ସବୁଠୁ କମ୍ ହେବ ଆମର 1000।
1000 ଟଙ୍କା?
1000 ଟଙ୍କା, ଆଜ୍ଞା।
କୋଉଟା?
ମୋଟୋର ଗୋଟେ ଆସିବ, ତାପରେ ସାମସଙ୍ଗ J2 ଗୋଟେ ଆସିବ।
1000 ଟଙ୍କା, 4G phone?
4G phone ଆସିବ।
ଅନ୍ ହବଟି?
ହଁ, ୱାର୍କିଂରେ ଅଛି ସବୁ।
ଆଉ ଆମର କହିବା ଚାର୍ଜର ହେରିକା ସବୁ ମିଳିବ?
ଚାର୍ଜର ବଗେରା ଦିଆ ସବୁ ଦିଆହେବ।
4G phone.
ଆଜ୍ଞା।
1000 ଟଙ୍କାରେ ଭଲ ନୋକିଆର ଫୋନ୍ ବି ହେଉନି।
ହଁ।
ଆଉ 4G phone ନେଇକି ଯାଇପାରିବେ।
ଆଜ୍ଞା।
ପୁଣି ମୋଟୋରୋଲାର। ପୁରା ଆମେ ମୂଳରୁ ଷ୍ଟାର୍ଟ କରିବା। ପୁରା ବଜେଟ୍ ଫୋନ୍ ଭାଇ ରେଡ଼ି କରି ରଖିଛନ୍ତି। ଆପଣ ହାଇ ବଜେଟ୍ ବାଲା ବି ମିଳିବ।
ଯାହା ସବୁ ଦେଖୁଛନ୍ତି, ସବୁ 5000, 6000 ଭିତରେ ସବୁ ଜାଗା ଅଛି। ୟାର ସବୁ ଆପଣଙ୍କୁ ନେକ୍ ବ୍ୟାଣ୍ଡ ଫ୍ରି ମିଳିବ।
ନେକ୍ ବ୍ୟାଣ୍ଡ ଫ୍ରି ମିଳିବ।
ଆଜ୍ଞା, 5000 ଉପରକୁ ସବୁ ନେକ୍ ବ୍ୟାଣ୍ଡ ଫ୍ରି ମିଳିବ।
ସାମସଙ୍ଗର ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ସାମସଙ୍ଗର M33 ଅଛି।
କେତେ ଆସିବ?
ଡିସପ୍ଲେ ଟିକେ କ୍ରାକ୍ ଅଛି। ୟାର ପ୍ରାଇସ୍ ଆସିବ 7000 ଟଙ୍କା ଆସିବ।
ଆଉ ଅପୋର ଏଇଟା କେ ସିରିଜ୍ ଅଛି ବୋଧେ?
Oppo Reno 2Z।
କେତେ ଆସିବ ରେଟ୍?
ଏଇଟା ଆସିବ 8500।
ଆଉ ତା ପାଖଟା?
Oppo Reno 8।
କେତେ ଆସିବ?
ଏଇଟା ଆସିବ 12,000 ଟଙ୍କା ଆସିବ।
12,000?
ଆଜ୍ଞା।
ଫାଇନାନ୍ସ ହେବ 12,000?
ହୁଁ, ଫାଇନାନ୍ସ ହେଇଯିବ।
ତାପରେ ଏଇଟା ପୋକୋର?
ପୋକୋ M6 ଆସିବ। ଏଇଟା ପ୍ରାଇସ୍ ଆସିବ 5G ରହିବ। ଏହାର ପ୍ରାଇସ୍ ରହିବ 8000 ଟଙ୍କା ଆସିବ।
ୱାନ୍ ପ୍ଲସ୍ 7 ନା କ'ଣ ଅଛି ଏଇଟା?
ୱାନ୍ ପ୍ଲସ୍ 7।
କେତେ ଆସିବ ରେଟ୍?
ଏହାର ପ୍ରାଇସ୍ 9000 ଆସିବ।
ଆଉ ରେଡ଼ମିର ଏଇଟା?
ରେଡ଼ମିର ଏଇଟା A2 ଅଛି। ଏହାର ପ୍ରାଇସ୍ ଆସିବ 3000 ଟଙ୍କା ମାତ୍ର।
ୱାରେଣ୍ଟି ବାଲା ବି ରହୁଛି, କମ୍ପାନୀ ୱାରେଣ୍ଟି ବାଲା?
କମ୍ପାନୀ ୱାରେଣ୍ଟି ବାଲା ବି ଅଛି।
ରେଡ଼ମିର ଏଇଟା କେଉଁ ଫୋନ୍ ଭାଇ?
ଏଇଟା ରେଡ଼ମି ନୋଟ୍ 9 ପ୍ରୋ ମ୍ୟାକ୍ସ।
କେତେ ଆସିବ ରେଟ୍?
ଏହାର ପ୍ରାଇସ୍ ଆସିବ 7500।
ଅପୋ?
ଓପୋ F11 ଅଛି। ଏହାର ପ୍ରାଇସ୍ ଆସିବ 7000 ଟଙ୍କା।
ଆଉ ଆମର ନୋଟ୍ 4 ନା କ'ଣ ଅଛି ଏଇଟା?
ଏଇଟା ଆମର Redmi note 7S।
Note 7S।
ଏହାର ପ୍ରାଇସ୍ ଆସିବ 5500।
5500। ଏଇଟା ଯେଉଁ କ୍ରାକ୍ ହେଇଛି ରେଡ଼ମିଟା?
ଏଇଟା ଆପଣଙ୍କର 3000 ଟଙ୍କା ଆସିବ। Redmi note 10 pro Max.
3000 ଟଙ୍କା ହେଇଯିବ।
ହଁ, ବ୍ୟାକ୍ ପ୍ୟାନେଲ୍ କ୍ରାକ୍ ଅଛି, 3000 ଟଙ୍କା ହେଇଯିବ।
ମେନ୍ ଡିସପ୍ଲେ ଠିକ୍ ଅଛି?
ହଁ, ଡିସପ୍ଲେ ଠିକ୍ ଅଛି।
ତାପରେ ରିଅଲମିଟା?
ରିଅଲମି 6i, ଏଇଟା ଆସିବ 8000, 7500।
ମୋଟୋରୋଲାଟା କେତେରେ ଦେବେ?
ମୋଟୋରୋଲାରେ ଟିକେ ଡିସପ୍ଲେ ଟିକେ କ୍ରାକ୍ ଅଛି। ଟିକେ କ୍ରାକ୍ ଅଛି ନା, ଏଇଟା ସବୁ ୱାର୍କିଂରେ ଅଛି, ଡିସପ୍ଲେ ଟିକେ କ୍ରାକ୍ ଅଛି। ଏଇଟା ଆସିବ 2500 ଟଙ୍କା।
ଇନଫିନିକ୍ସଟା କେତେ ଅଛି ଭାଇ?
ଇନଫିନିକ୍ସଟା 5G ରହିବ। ଏର ପ୍ରାଇସ୍ 6500।
6500। ଗୋଟେ ଆପଲ୍ ଫୋନ୍ 11 ଅଛି ବୋଧେ?
11ଟା ଅଛି। ଏଇଟା 17,000 ଟଙ୍କା ଆସିବ।
17,000 ଟଙ୍କା।
ଆଜ୍ଞା।
ତା ପାଖଟା?
ତାପରେ ଭିଭୋର Y2। ୟାର ପ୍ରାଇସ୍ ଆସିବ 5500।
ପୋକୋ ରେଡ଼୍ କଲର୍ଟା?
ପୋକୋଟା ଆସିବ 5500।
ଏଇଟା ବି ଆମର ଏଇଟା ମିଟା କେତେ ଆସିବ ଭାଇ?
ଏଇଟା 3000 ଟଙ୍କା ଆସିବ।
3000। ୱାନ୍ ପ୍ଲସ୍ ଏଇଟା କ'ଣ ଅଛି?
ୱାନ୍ ପ୍ଲସ୍ ନର୍ଡ CE।
କେତେ ଆସିବ?
ୟାର ପ୍ରାଇସ୍ ଆସିବ ସେଇ 9000 ଆସିବ।
ରେଡ଼ମିଟା କେତେ ଅଛି ଭାଇ, ଆପଣଙ୍କ ହାତ ପାଖରେ ଯେଉଁଟା ଅଛି?
ଏଇଟା 5G ରହିବ।
କେତେ?
ନୋଟ୍ 11, ଏହାର ପ୍ରାଇସ୍ ଆସିବ 7000 ଟଙ୍କା।
ଅପୋର ଏଇ ଦୁଇଟା ମଡ଼େଲ୍ କ'ଣ ଅଛି ଭାଇ? ୱାନ୍ ପ୍ଲସ୍ ଗୋଟେ।
ୱାନ୍ ପ୍ଲସ୍ ନର୍ଡ CE 2 ଆସିବ। ଏଇଟା ଆସିବ 10,500 ଆସିବ।
ଏଇଟା କେତେ ଆସିବ ଭାଇ?
ତାପରେ ଦେଖିବା ଅପୋ ରେନୋ 6। ପୁରା ନର୍ମାଲ ବଢ଼ିଆ କଣ୍ଡିସନ୍ ଅଛି। ଏହାର ପ୍ରାଇସ୍ ଆସିବ 12,500।
12,500।
ଆଜ୍ଞା। ତାପରେ ସାମସଙ୍ଗ ଗୋଟେ ଅଛି A52, 8500 ଆସିବ।
ଅପୋର ଏଇଟା?
ଅପୋ F19, ଏହାର ପ୍ରାଇସ୍ ଆସିବ 8000 ଟଙ୍କା ଆସିବ।
8000। ଭିଭୋର ଭାଇ ଏଇଟା ଯେଉଁ କଲର୍ ଦେଖାଯାଉଛି, କେତେ ଆସିବ?
ଭିଭୋ Y73, ଏଇଟା ଆସିବ 9000 ଆସିବ।
9000 ଟଙ୍କା।
ଆଜ୍ଞା। ତାପରେ ଆଉ ଗୋଟେ ଅଛି 11 ଲାଇଟ୍ NE ଅଛି ରେଡ଼ମିର। ଏହାର ପ୍ରାଇସ୍ ଆସିବ 9000 ଆସିବ।
ମିର ଏଇଟା କେତେ ଆସିବ ଭାଇ ରେଟ୍?
ଏଇଟା 2000 ଟଙ୍କା ଆସିବ।
2000 ଟଙ୍କା।
ସାମସଙ୍ଗର ଆଉ ଗୋଟେ ଅଛି ସାମସଙ୍ଗ A80।
ତାପରେ ମାନେ ଗୋଟେ ପୁରା ବଢ଼ିଆ ଫ୍ଲାଗସିପ୍ ଫୋନ୍ ବାହାର କରିଥିଲା ପୁରା। କ୍ୟାମେରା ଆପଣଙ୍କର ମେନ୍ କ୍ୟାମେରାଟା ବି ହେଇଯିବ ଆମର ସେଲ୍ଫି କ୍ୟାମେରା।
ଆଜ୍ଞା, ଏଇଟା ଆସିବ ଆପଣଙ୍କର 8000 ଟଙ୍କା ଆସିବ।
8000। ଏଇ ରେଡ଼ମିଟା, ରିଏଲମିଟା କେତେ ଅଛି?
ରିଏଲମି, ଏଇଟା ଆପଣଙ୍କର ରିଏଲମି GT master Edison ଅଛି। ଏହାର ପ୍ରାଇସ୍ ଆସିବ ସେଇ 8000 ଟଙ୍କା ଆସିବ, ଏଇ 9000 ଟଙ୍କା ଆସିବ।
ଇନଫିନିକ୍ସଟା ଭାଇ?
ଇନଫିନିକ୍ସ ଏଇଟା 5G ରହିବ। ଇନଫିନିକ୍ସ ନୋଟ୍ 11, ଏହାର ପ୍ରାଇସ୍ ଆସିବ 7000 ଟଙ୍କା।
ଆଉ ଏଇଟା 11ଟା ରେଡ୍ କଲର୍ଟା?
11ଟା 19,000 ଟଙ୍କା ଆସିବ, ରେଡ୍ କଲର୍।
19,000।
ଆଉ ଗୋଟେ ଅଛି 15, ଆଇଫୋନ୍ 15 ବ୍ଲାକ୍ କଲର୍ ଅଛି।
କେତେ ଆସିବ?
ଏଇଟା 47,000 ଆସିବ। 128 ଜିବିଟା, ବ୍ୟାଟେରୀ 94 ଅଛି।
94।
ତାପରେ ହୁଁ, ଏକ୍ସଆରଟା ଅଛି।
ଏଇଟା ଏକ୍ସଆରଟା ଅଛି ବୋଧେ?
ଏଇଟା ଆସିବ 11,000 ଆସିବ।
ଆଉ ଯେଉଁ ଆମର ପିଙ୍କ ରୋଜ୍ ଗୋଲ୍ଡ ଅଛି ଯେଉଁଟା?
ଏଇଟା ଆଇଫୋନ୍ 8 ଅଛି। ଏହାର ପ୍ରାଇସ୍ ରହିବ 10,500।
10,500। ଏସବୁ ବଜେଟ୍ ଫୋନ୍ ବି ଅଛି। 11 ଆଉ ଗୋଟେ ବି ଅଛି।
11, 12 ସବୁ ମଡ଼େଲ୍ ଅଛି। ଆଉ ଗୋଟେ ଅଛି ସାମସଙ୍ଗର F34।
ଏ କେତେ ଆସିବ?
5G ରହିବ, 10,500 ଅଛି।
ଆଉ ଭିଭୋ ଫୋନ୍ଟା?
ଏଇଟା ଆସିବ 5500, F11 pro.
A14ଟା କେତେ ଅଛି?
ଏଇଟା 9000, 8500 ଆସିବ।
A73?
12,500 ଆସିବ।
iQOO?
ଆଇକ୍ୟୁଟା ଆସିବ ସେଇ 11,000 ଆସିବ।
ୱାରେଣ୍ଟି ରହିବ ତା ଦେହରେ? Company warranty?
ଆମ କମ୍ପାନୀ ୱାରେଣ୍ଟି, ଆମ ଷ୍ଟୋର୍ ୱାରେଣ୍ଟି ରହିବ, 4-5 ଦିନ ଚେକିଂ ୱାରେଣ୍ଟି ରହିବ।
ଭିଭୋର ବ୍ଲାକ୍ କଲର୍ଟା ଏଇଟା କେତେ ଦେବେ?
ଏଇଟା ଆପଣଙ୍କର ଭିଭୋ V27, ଏର ପ୍ରାଇସ୍ ଆସିବ 17,000 ଟଙ୍କା।
ଆଉ ନର୍ଡ CE 4?
Nord CE 4 ଆସିବ 15,500, ୱାରେଣ୍ଟିରେ ଅଛି, କମ୍ପାନୀ।
କମ୍ପାନୀ ୱାରେଣ୍ଟିରେ ଅଛି ନା?
ତାପରେ ନର୍ଡ CE 2 ଆସିବ 12,500। ନର୍ଡ 3 ଆସିବ 14,500।
8ଟା?
ୱାନ୍ ପ୍ଲସ୍ 8 ଡିସପ୍ଲେ ଟିକେ ଲାଇନ୍ ଅଛି, 7500 ଆସିବ।
7500। ଏଠି ଆଉ ଫ୍ଲାଗସିପ୍ ମଡ଼େଲ୍ ବି ଦେଖିଦେବା ସାମସଙ୍ଗର।
ସାମସଙ୍ଗର ଫ୍ଲିପ୍ S24 ultra ହେବ।
S24 ultra କେତେ?
ମାତ୍ର 8 ଦିନର।
8 ଦିନର?
ଆଜ୍ଞା।
256 ବାଲା?
ହୁଁ, 12 256 ଅଛି, 8 ଦିନ ମାତ୍ର।
କମ୍ପାନୀ ୱାରେଣ୍ଟି ସାଙ୍ଗରେ କେତେରେ ଦେବେ ଭାଇ? ବଢ଼ିଆ କଲର୍ ଅଛି, ଟାଇଟାନିୟମ୍ ଗ୍ରେ ନା?
90,000 ଅଛି।
90,000।
ମାତ୍ର 8 ଦିନର।
ନୂଆ ଭାଇ କେତେ ପଡ଼ୁଛି?
ନୂଆ ଲକ୍ଷେ 20 ପାଖାପାଖି ଅଛି, ଲକ୍ଷେ 10।
ଇଏ ଆମର କହିବା ଫାଇନାନ୍ସ କଲେ 35% ଲାଗିବ?
ହଁ, 35 ଲାଗିବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଏଇଟା 6ରୁ 8% ଲାଗିବ।
ଡିପେଣ୍ଡ
ଯାହାହେଲେ ବି 7 8 7 90,000 ଆପଣ ଯାହାହେଲେ ବି 7-8 ହଜାର ଏକ୍ସଟ୍ରା ଆସିବ।
7-8 ହଜାର।
ତାପରେ ଦେଖିବା, ଫ୍ଲିପ୍ 6 ଆସିବ।
ଫ୍ଲିପ୍ 6 କେତେ ଦିନର ଅଛି?
ଫ୍ଲିପ୍ 6 ଏଇଟା ବି ସେଇ 2 ମାସର।
କମ୍ପାନୀ ୱାରେଣ୍ଟି ଅଛି?
କମ୍ପାନୀ ୱାରେଣ୍ଟି ଅଛି। ଏଇଟା ଆସିବ 61,000, 256 GB।
200 56। ଆଉ ଆମର କହିବା ଭାଇ, ଫ୍ଲିପ୍ 3ଟା କେତେରେ ଦେବେ?
ଫ୍ଲିପ୍ 3 ଆସିବ 22,000 ଟଙ୍କା।
22,000। ଫାଇଭଟା?
ଫାଇଭଟା 40,000।
S23 କେତେ ଆସିବ ରେଟ୍?
S23 ଆସିବ 31,000।
31,000?
ଆଜ୍ଞା।
କେତେ ଦିନର?
ଏ ୱାନ୍ ଇୟର୍ ପ୍ଲସ୍, ୱାରେଣ୍ଟି ନାହିଁ।
ୱାରେଣ୍ଟି?
ଆମ ଷ୍ଟୋର୍ ୱାରେଣ୍ଟି ଯାହା ରହିବ।
S20 ପ୍ଲସ୍ଟା ଭାଇ କେତେରେ ଦେବେ?
S20 Plus, S20 Plus ଆସିବ 14,500।
14,500?
ଆଜ୍ଞା।
ଭଲ ଅଛି, କଣ୍ଡିସନ୍ ଅଛି?
କଣ୍ଡିସନ୍ ଠିକ୍ ଅଛି।
ଆଣ୍ଡ୍ରଏଡ଼ ଭାଇ ଚାର୍ଜର ହରିଆ ମିଳିବ ନା କ'ଣ କେମିତି ସିଷ୍ଟମ୍?
Black colour ଅଛି। ହଁ, ଆଣ୍ଡ୍ରଏଡ଼ ବି ଚାର୍ଜର ମିଳିବ। ଯେକୌଣସି ଫୋନ୍ ନେଲେ ଆପଣଙ୍କୁ ଚାର୍ଜର ଦିଆହେବ। ଆମ ଷ୍ଟୋର୍ ତରଫରୁ ଚାର୍ଜର ଦିଆହେବ।
ଫୋଲ୍ଡ 5ଟା ଭାଇ କେତେ ଟଙ୍କାରେ ଦେବେ?
ଫୋଲ୍ଡ 5ଟା ଆସିବ 71,000।
71,000?
ଆଜ୍ଞା। ତାପରେ ଫୋଲ୍ଡ 4 ଗୋଟେ ଅଛି, 40,000 ରହିବ ଫୋଲ୍ଡ 4।
40,000?
ଆଜ୍ଞା।
ୱାରେଣ୍ଟି ପଳେଇଛି?
ୱାରେଣ୍ଟି ଆଉଟ୍, ୱାରେଣ୍ଟି ନାହିଁ। ସାମସଙ୍ଗର A34, A54 ଏଗୁଡ଼ା ସବୁ ଅଛି ମଡ଼େଲ୍ ଆଉ।
କେତେ ରେଟ୍?
12,000, 13,000 ଷ୍ଟାର୍ଟିଂ ହେଇଯିବ।
ଆଣ୍ଡ୍ରଏଡ଼ ବି ଆପଣଙ୍କୁ ସେଇ ଗିଫ୍ଟ ମିଳିବ?
ଆଜ୍ଞା।
ଆଉ କେଉଁ କେଉଁ ଫୋନ୍ ଆଗକୁ ଆସି ଦେଖିବା ପାଇଁ ମିଳିବ ଭାଇ ସିଓର ବାଇ ଶ୍ରୀପୁରରେ?
ସେଇଟା ଆମର ରେଡ଼ମି ମିଳିବ, ଭିଭୋ ଉପରେ ଯାହା ମିଳିବ, ଭିଭୋ, ଓପୋ, ରେଡ଼ମି, ରିଏଲମିରେ ମିଳିଯିବ।
ଭିଭୋ, ରିଏଲମି ହରିକା? ରିଏଲମି ଆଉ ଅପୋ ହରିକା ଭାଇ ନୂଆ କ'ଣ ଅଛି? ଭିଭୋ V40 ହରିକା ଅଛି?
V40 ନା, ଷ୍ଟକ୍ ନାହିଁ। V40 ଏବେ ଷ୍ଟକ୍ ଆସୁନି ନା, V40 ନାହିଁ ଆମର। ଭିଭୋ ଆପଣ ଯଦି ନୂଆ ଚାହିଁବେ, ନୂଆ ବି ହେବ। ନୂଆରେ ଆମର ଓପୋରେ ହେବ, ଭିଭୋରେ ହେବ, ଯେକୌଣସି।
ରେନୋ 12 ଗୁଡ଼ା କେତେ ଅଛି?
12ଟା ଆସିବ 33।
ଆଉ 27 ପ୍ରୋ ପ୍ଲସ୍ଟା?
ସେଟା ଆସିବ 28,000।
ଆଉ ଆମର କହିବା ଯେଉଁ Y28sଟା କେତେ ଆସିବ ଭିଭୋର?
14,000 ଟଙ୍କା ଆସିବ।
14,000?
ଆଜ୍ଞା।
ଆଉ ୱାନ୍ ପ୍ଲସ୍ ତ ସବୁ, ୱାନ୍ ପ୍ଲସ୍ ଭାଇ 10R ହରିକା କେତେ କ'ଣ?
ୱାନ୍ ପ୍ଲସ୍ 10 ଆସିବ 17,500, 18,500 ଏମିତି ଆସିବ।
70 ପ୍ରୋ?
70 ପ୍ରୋ ଆସିବ 14,000 ଟଙ୍କା।
ଏଇଠି କେତେ ଅଛି?
ଏଇଟା ଆସିବ 14।
ନର୍ଡ ଖାଲି 4 ଅଛି, ନର୍ଡ 4?
ହଁ, ନର୍ଡ 4, ନର୍ଡ CE 4।
ନାଇଁ, ଖାଲି 4।
ଖାଲି ନର୍ଡ ତ?
ନା, ନର୍ଡ।
ନର୍ଡ ଅଛି କି? ନର୍ଡ ଆସିବ 9,000।
ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ଯେଉଁ ଭିଭୋ V40 ହରିକା କେତେ ଆସିବ?
V40 use ବାଲା ଯଦି ଆସିବ, ସେଇ 22-23 ଭିତରେ ରହିବ।
ଆଗକୁ ଆହୁରି ସବୁ ଫୋନ୍ ଆସୁଛି ନାଇଁ?
ଆଜ୍ଞା।
ଡିସେମ୍ବର ମାସରେ 1000 ଟଙ୍କାର ଆମର 4G ଫୋନ୍ଠୁ ଆରମ୍ଭ କରିକି 5,500 ଅଛି ନା ଏଇଟା?
ଆଜ୍ଞା।
5,500।
ଆଇଫୋନ୍ 6 5,500।
ଆଇଫୋନ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ।
ବ୍ୟାଟେରୀ 100% ରହିବ।
ଆଉ ଆମର ବାଟଟା କହିଦିଅନ୍ତୁ ଭାଇ।
ଆମର ଲୋକେସନଟା ହେଉଛି ସିଓର ବାଇ ଷ୍ଟୋର, ଶ୍ରୀପୁର OUAT college ପାଖରେ।
ଆଉ ଯଦି ପାଇବାକୁ ଆସିବେ, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଆପଣ ବଜାଜ ଫାଇନାନ୍ସରେ ବି ୟୁଜ୍ ଫୋନ୍ ନେଇକି ଯାଇପାରିବେ, ଯେଉଁଟା 10,000 ଟଙ୍କା ଉପରକୁ ରହୁଛି।
10,000।
ଆମର 35% DP ଲାଗିବ, 5ରୁ 8% ଭିତରେ ଇଣ୍ଟରେଷ୍ଟ ବି ଲାଗିବ। ପ୍ରୋସେସ୍ କେତେ ସମୟ ଲାଗୁଛି?
ପ୍ରୋସେସ୍ ଏଇ ଅଧଘଣ୍ଟା ଭଳି ଲାଗିବ।
ନୂଆ କାର୍ଡ଼ ନଥିବ ଯଦି ହେଇଯିବ?
ଯାହାର କାର୍ଡ଼ ନଥିବ ଯଦି, ଭୁବନେଶ୍ୱର ଆଡ୍ରେସ୍ ଦରକାର।
ଆପଣ ମାନେ ଡକଉଛନ୍ତି, ପିଲା ଭାଇଙ୍କୁ ଡକଉଛନ୍ତି, ସେ କରେଇ ଦେଉଛନ୍ତି। ଅଲ୍ ଓଭର ଓଡ଼ିଶା ଡେଲିଭରି ଦେଖିବା ପାଇଁ ମିଳିବ।
ଆଜ୍ଞା।
ଫାଇନାନ୍ସ ସାଙ୍ଗରେ ଆପଣଙ୍କର 1000 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି 4G phone. କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା? ଆଉ ଯେଉଁ ବି ଫୋନ୍ କିଣିବେ ଆପଣ, ଆଇଦର ଏଥିରୁ ଗୋଟେ ନେଇପାରିବେ କି ଆମର ସ୍ମାର୍ଟ ୱାଚ୍ର ଗୋଟେ ନେକ୍ ବ୍ୟାଣ୍ଡ ହଉ କି ସ୍ମାର୍ଟ ୱାଚ୍ ଆପଣ ନେଇକି ଯାଇପାରିବେ। ଏଇଟା ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଫ୍ରି ମିଳିବ ଫୋନ୍ ସାଙ୍ଗରେ, ଯେଉଁ ବି ଫୋନ୍ କିଣନ୍ତୁ।
ଆଜ୍ଞା, 5,000 ଉପର କିଣିଲେ ଦିଆହେବ।
5,000 ଟଙ୍କା ଉପରକୁ ଫୋନ୍ କିଣିଲେ ଆପଣଙ୍କୁ ଫ୍ରି ଦେଖିବା ପାଇଁ ମିଳିବ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ତେବେ ଆଗକୁ ଏମିତି ଜବରଦସ୍ତ ମୋବାଇଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ID ଚ୍ୟାନେଲକୁ ଫଲୋ କରିପାରିବେ। ସିଓର ବାଇ ଶ୍ରୀପୁରର ନମ୍ବର ଆପଣଙ୍କ ପାଖରେ ଆସୁଛି। ଆପଣଙ୍କର ଆଉ ଷ୍ଟୋର କଥା କହିବା, ଲୋକେସନ୍ ମୁଁ କହିଦେଉଛି, କଟକରେ ଅଛି, ଦୋଳମୁଣ୍ଡେଇ ଛକ ପାଖରେ।
କଟକରେ ଅଛି, ବକ୍ସି ବଜାର।
ନାଇଁ କି? ବକ୍ସି ବଜାରରେ ଅଛି। ତା ପାଖରେ ଆମର ପୁରୀରେ ଅଛି, ଭୁବନେଶ୍ୱରରେ ଆମର ଶ୍ରୀପୁରରେ ଅଛି, ବାପୁଜୀ ନଗରରେ ଅଛି।
ପୁରୀରେ ଅଛି। ଲେନ୍ 5ରେ ଅଛି।
ଆପଣ ଯେଉଁଠି ଆସିବି ନେଇକି ଯାଇପାରିବେ। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ID ଚ୍ୟାନେଲକୁ ଫଲୋ କରିପାରିବେ। ମୁଁ ରହିଲି ଆଉ ଭାଇ ବି ରହିଲୁ ସିଓର ବାଇ ଶ୍ରୀପୁରରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।